Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଆଜିକା ଭିଡ଼ିଓ ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ଆଣ୍ଡ ଏଣ୍ଟରଟେନିଂ ହେବା ପାଇଁ ଯାଉଛି। ତ ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ ଆପଣମାନଙ୍କୁ କହିଦେଉଛି ଯେ ପ୍ଲିଜ୍ ଭାଇ ଭାଇ ଏବଂ ଭଉଣୀମାନେ, ଯଦି ଆପଣ ସ୍କିପ୍ କରିଦେବେ ତ ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେନି, ହେଲା। ତ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ହେଲା। ପୁରା ଫୁଲ୍ ୱାଚ୍ କରନ୍ତୁ ଏବଂ ଫୁଲ୍ ଡିଟେଲ୍ସରେ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନଙ୍କର ସୁବିଧା ହେବ। ତ ସେଇପାଇଁ ମୁଁ କହୁଛି ଯେ ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଓକେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ସେଇ ସାଲାର ମୁଭି ବିଷୟରେ ବର୍ତ୍ତମାନ ଆମେ କଥା ହେବା ପାଇଁ ଯାଉଛୁ, ହେଲା। ତ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ସାଲାର ହେଲା, ପ୍ରଭାସ ଭାଇ ତାଙ୍କର କ'ଣ ଷ୍ଟାରଡମ୍ ହେଲା, ତାଙ୍କର କ'ଣ ପାୱାର, ତାଙ୍କର କ'ଣ ଫ୍ୟାନ୍ସ ମାନଙ୍କର ଗୋଟେ ଥାଏ ନା କ୍ରେଜ୍ ଷ୍ଟ୍ରାଟେଜି ହେଲା, ପ୍ରମୋସନ୍ ଷ୍ଟ୍ରାଟେଜି। ତାଙ୍କର ମେନ୍ ମୁଦ୍ଦା ହେଉଛି ତାଙ୍କର, ମୁଁ ଯେଉଁ କହିବା ପାଇଁ ଯାଉଛି, ତାଙ୍କର ମେନ୍ ମୁଦ୍ଦା ଯେ ତାଙ୍କର ଅକାତ କ'ଣ, ସେଇ ଅକାତ କ'ଣ ବୋଲି ସେମାନେ ଦେଖେଇବା ଟାଇମ୍ ତାଙ୍କର ଆସିଯାଇଛି, ଓକେ। ଆଉ ସେମାନେ ତାଙ୍କର ଅକାତକୁ ଦେଖେଇକି ରହିବେ, ବୁଝିଲେ ନା? ତ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଆମର ଡଙ୍କି ଏବଂ ସାଲାର ମଧ୍ୟରେ ଥିବା କ୍ରେଜ୍ ଏବଂ କେଉଁ ମୁଭି ବେଶୀ ମାନେ ଇନକମ୍ କରିପାରେ, କେଉଁ ମୁଭିର ବେଶୀ ଡିମାଣ୍ଡ ରହିଛି, କେଉଁ ମୁଭିର କେମିତିକି ଗୋଟେ ଭଲ ଭଲ ସେ ଭିଡ଼ିଓଟା ଗୋଟେ କରିକି ଇଏ କରିଥିଲି। ତ ସେଇ ଭିଡ଼ିଓରେ ଆମର କିଛି କିଛି ଭାଇମାନେ ଅଛନ୍ତି, ତାଙ୍କର କମେଣ୍ଟ ଶୁଣିକି ବହୁତ ମାନେ ଇଣ୍ଟରେଷ୍ଟ ଲାଗୁଛି ଯେ ନେକ୍ସଟ ପରେ ନେକ୍ସଟ ଭିଡ଼ିଓ ଯେମିତି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରେ, ହେଲା। ତ ବହୁତ ସାରା ମୋଟିଭେସନ୍ ମିଳୁଛି, ତ ସେଇ ପାଇଁ ମୁଁ ଦିଲ ସେ ଶୁକ୍ରିୟା ଅଦା କରୁଛି, ଓକେ। ତ ଫାଷ୍ଟ ଅଫ୍ ଅଲ୍ କହିଦେଉଛି ଯେ ଡଙ୍କି ଏବଂ ସାଲାର ମଧ୍ୟରେ, ହେଲା, ଆଉ ଥରେ ବି କହିଦେଉଛି, ଡଙ୍କି ଏବଂ ସାଲାର ମଧ୍ୟରେ ଯେ ବାଜି ମାରିବ, ହେଲା, ଯେ ୱିନର୍ ହେବ, ସିଏ ହେଉଛି ସାଲାର। ଆପଣମାନେ ଏଇଟା ମୋ କଥା ବିଶ୍ୱାସ ଯିବେନି, ମାନୁଛି, ହେଲା। ହେଲେ ରିଲିଜ୍ ହେବାର 5 ଦିନ କି ୱାନ୍ ୱିକ୍, ମାନେ ମୁଭିର ଯେଉଁ ମେନ୍ ୱିକ୍ଟା ଥାଏ, ୱାନ୍ ୱିକ୍ ହେଲା, ଫାଷ୍ଟ ମାନେ ରିଲିଜ୍ ହେବା ପୂର୍ବରୁ, ତା ମାନେ ରିଲିଜ୍ ହେଇସାରିଲେ, ହେଲା, ତା ସପ୍ତାହ ଭିତରେ କିମ୍ବା 10 ଦିନ ମଧ୍ୟରେ ଆପଣମାନେ ଠିକ୍ ଭାବରେ ଜାଣିପାରିବେ ଯେ କେଉଁ ମୁଭିର କେତେ ଦମ୍ ଅଛି, କେଉଁ ମୁଭିର କେତେ ପାୱାର ଅଛି, ଓକେ। ତ ଆପଣମାନେ ସିଧାସଳଖ ଭାବେ ମୋତେ ଆଉ କିଛି କହିବା ପାଇଁ ପଡ଼ିବନି, ଆପଣମାନେ ନିଜ ମାନେ ନିଜେ ହିଁ ଇନଫର୍ମେସନ୍ ପାଇଯିବେ ଯେ ଏଇ ମୁଭିର ଏତିକି ପାୱାର ଅଛି, ସେଇ ମୁଭିର ସେତିକି ପାୱାର ଅଛି, ହେଲା। ଆଉ ସାଲାର ମାନେ 2023 ସାଲ ନେଇ ସାଲାରରେ ଆପଣମାନେ ବହୁତ ଭଲ ଭାବରେ ଜାଣିଯିବେ, ହେଲା, ଟାଇମ୍ ଆସିଲେ। ତ ସେଇଦିନ ଟିକେ ୱେଟ୍ କରନ୍ତୁ, ଓକେ। ତ କିଛି ଭାଇମାନେ ଅଛନ୍ତି, ହେଲା, କହୁଛନ୍ତି କମେଣ୍ଟରେ ମୁଁ ଦେଖିବା ପାଇଁ ପାଇଲି ଯେ ପ୍ରଶାନ୍ତ ନୀଲ ଆଉ କେଜିଏଫ୍ କନେକ୍ସନଙ୍କ ଭରସାରେ ପ୍ରଭାସ ଡିଆଁ ମାରୁଛି, ଓକେ, ମାନେ ତାର କିଛି ପାୱାର ନାହିଁ, ତାର କିଛି ଷ୍ଟାର୍ଡମ୍ ନାହିଁ। ଭାଇ, ଏଇଗୁଡ଼ା କମେଣ୍ଟ ଶୁଣିକି, ହେଲା, ମାନେ ବହୁତ ଦୁଃଖ ଲାଗୁଛି, ଓକେ। ତ ଆପଣମାନେ ଏଇଟା ବି ଗୋଟେ କହିବା ପାଇଁ ଚାହୁଁଥିବେ, ହେଲା। ତ ଆପଣମାନେ ଯେହେତୁ କହିଲେ ଯେ ଆମର ପ୍ରଭାସ ଭାଇଙ୍କ ବିଷୟରେ ଆମେ ସହିଗଲୁ, ହେଲା, ତ ଆମେ ଏବେ କହିବୁ ଯେ ଆପଣମାନେ ସହିପାରିବେ ତ? ମୁଁ ତାହେଲେ କହୁଛି ଶୁଣନ୍ତୁ, ହେଲା। ଆମର ଯେଉଁ ୟଶ ରାଜ ଫିଲ୍ମ ଅଛି, ହେଲା, ଆଉ ତାର ଯିଏ ଡାଇରେକ୍ଟର ଥିଲା, ପଠାନ ଡାଇରେକ୍ଟର ଯିଏ, ହେଲା, ତାର ତାଙ୍କ ବିନା ତ ଶାହରୁଖ ଖାନ କିଛି ନୁହେଁ। ଏଟଲି ବିନା ତ ଶାହରୁଖ ଖାନ କିଛି ନୁହେଁ। ଏଟଲି ବିନା ଯେଉଁ ଯବାନ ମୁଭି ଯେଉଁ ଡାଇରେକ୍ଟର ଥିଲେ ଏଟଲି, ହେଲା, ତାଙ୍କ ବିନା ଶାହରୁଖ ଖାନର କିଛି ନୁହେଁ। ତାଙ୍କ ଶାହରୁଖ ଖାନର ମାନେ ଟ୍ୟାଲେଣ୍ଟ କିଛି ନାହିଁ, ଖାଲି ଏଟଲି ବିନା ଶାହରୁଖ ଖାନର ଫିଲ୍ମଟା ଚାଲିଗଲା ଆଉ ହେଲା। ଆଉ ଆମର ୟଶ ରାଜ ଫିଲ୍ମସ୍ ଆଉ ସେଇ ଯେଉଁ ଡାଇରେକ୍ଟର ଥିଲେ, ହେଲା, ତାଙ୍କ ସେମାନେ ଥିଲେ ବୋଲି ଶାହରୁଖ ଖାନଙ୍କ ଫିଲ୍ମ ଚାଲିଗଲା ପଠାନ। ଆଉ ଶାହରୁଖ ଖାନର କିଛି ବୋଲି ଟ୍ୟାଲେଣ୍ଟ ନଥିଲା। ମୁଁ ସେଟା କହୁନାହିଁ ଆପଣମାନଙ୍କୁ, ହେଲା, ଯେ ଶାହରୁଖ ଖାନ ସାର୍ଙ୍କର କିଛି ବି ଟ୍ୟାଲେଣ୍ଟ ନାହିଁ ବୋଲି। ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ସେମାନେ ଦୀର୍ଘ ବର୍ଷ ଦେଇ ଦେଇ ଆମକୁ ବହୁତ ସାରା ମୁଭି, ଭଲ ଭଲ ମୁଭି ଭେଟି ଦେଇଛନ୍ତି। ତ ତାଙ୍କୁ ମାନେ ତାଙ୍କ ପ୍ରତି ମୁଁ କିଛି କହିବା ପାଇଁ ଚାହୁଁନାହିଁ, ହେଲା। ତ ମେନ୍ କଥା ରହିଲା ଯେ ଡଙ୍କି ଆଉ ଯେଉଁ ସାଲାର ମଧ୍ୟରେ ଯେଉଁ ବିବାଦ ରହିଛି, ସେଇ ଉପରକୁ ନେଇକି ମୁଁ କଥାଟା କହିଥିଲି, ହେଲା। ତ ଆପଣମାନେ ସେଟା ନେଗେଟିଭ୍ କଥାଟାକୁ ମାନେ ନେଗେଟିଭ୍ ହିସାବରେ ଭାବିନେଲେ। ତ ଆମକୁ ବି ଟିକେ ନେଗେଟିଭ୍ ହିସାବକୁ ଯାଇକି ଟିକେ ପଜିଟିଭ୍କୁ ଆଣିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ସେଇଟା ଅଲଗା ରାସ୍ତାରେ ପଳେଇବ କଥାଟା ନା। ତ ସେଇ ପାଇଁ କଥାଟାକୁ ବେଶୀ କିଛି ଆଗେଇବା ନାହିଁ, ଓକେ। ତ ଦେଖନ୍ତୁ, ସବୁ ଆକ୍ଟରମାନଙ୍କର କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ଯାହାଫଳରେ ସେମାନେ ଲୋକମାନଙ୍କର ମନକୁ କିଣିପାରନ୍ତି, ହୃଦୟକୁ ଜିତି ପାରନ୍ତି। ଏଇଟା ଆପଣମାନେ ଟିକେ ଭଲ ଭାବରେ ଟିକେ ମାଇଣ୍ଡରେ ଚିନ୍ତା କରିକିରି ଟିକେ ବୁଝନ୍ତୁ, ଓକେ। ଦେଖନ୍ତୁ, ଯିଏ ବାହୁବଲି ଭଳିଆ ପ୍ରଭାସ, ହେଲା।
ତାଙ୍କର ଷ୍ଟାଡ଼ିୟମ୍ ଥିଲା ସାଉଥ୍ ଏରିଆରେ, ହେଲା। ହେଲେ ସେମାନେ ବାହୁବଲି ମୁଭି କରିକି, ହେଲା, ବାହୁବଲି ମୁଭି କରିକି ପେନ୍ ଇଣ୍ଡିଆରେ, ହେଲା, ପେନ୍ ଇଣ୍ଡିଆରେ ଗୋଟେ କିଙ୍ଗ ହିସାବରେ ଗୋଟେ ମୁଭି କରିକି ଦେଖେଇଲେ ସେମାନେ, ହେଲା। ଏସ୍ ଏସ୍ ରାଜାମୌଲି ଡାଇରେକ୍ସନ୍ ଦେଲେ ସତ, ହେଲେ ଆକ୍ଟିଂ କାହାର ଥିଲା? ଆକ୍ଟିଂ କାହାର ଥିଲା? କାହାକୁ ଲୋକମାନେ ବେଶୀ ପ୍ରଶଂସା କଲେ? ମାନୁଛି ଏସ୍ ଏସ୍ ରାଜାମୌଲିକୁ ବି କ୍ରେଡ଼ିଟ୍ ଦେବା, ହେଲେ ପ୍ରଭାସକୁ ବି ନିହାତି ଦିଆଯିବା ଦରକାର, କାହିଁକିନା ସେ ମୁଭିର ଗୋଟେ ମେନ୍ କଳାକାର ଥିଲେ ଆଜ୍ଞା, ବୁଝିଲେ? ଯିଏ ପଠାନ ମୁଭି କରିଛନ୍ତି, ହେଲା, ସେ ଡାଇରେକ୍ସନ୍ ଯିଏ ଦେବାର କଥା ସେ ଦେଇଛି, ଠିକ୍ ନା ଭୁଲ? ହେଲେ ମେନ୍ କଳାକାର କିଏ ଥିଲେ? ଶାହରୁଖ ଖାନ। ତାଙ୍କର ପରଫର୍ମାନ୍ସ ଦେଖେଇଲେ ସେଇ ଟାଇପ୍ର, ଲୋକମାନଙ୍କୁ ଭଲ ଲାଗିଲା। ବଲିଉଡ଼ ମୁଭିରେ ଏମିତି ହୁଏନି, ସେଇଟା ସେମାନେ କରିକି ଦେଖେଇଲେ। ସେଇପାଇଁ ସେମାନେ ବଲିଉଡ଼ର କିଙ୍ଗ, ବୁଝିଲେ ନା? ଓନ୍ଲି ବଲିଉଡ଼ର କିଙ୍ଗ, ଓକେ। ସେମିତି ଯବାନ ମୁଭିରେ ସେମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା, ଯାହାକୁ ସେମାନେ ପ୍ରେଜେଣ୍ଟେସନ୍ ଭଲ ଭାବରେ କଲେ, ଓକେ। ଆଉ ତାପରେ ଶାହରୁଖ ସାର୍ଙ୍କର ଭଲ ପରଫର୍ମାନ୍ସ ବି ଦେଲେ। ତାଙ୍କ ଟ୍ୟାଲେଣ୍ଟ ଥିଲା ବୋଲି ସିନା ସେମାନେ ଦେଲେ ନା। ଡାଇରେକ୍ସନ୍ ଯିଏ ଡାଇରେକ୍ସନ୍ ଦେଇଦେଉଛି, ଯିଏ ପଇସା ଫଇସା ଦେଇଦେଉଛି, ତାର ବିନା ହେଇଗଲା ଆଜ୍ଞା। ସବୁଥିରୁ ମିଶିକିରି ଗୋଟେ ଫିଲ୍ମଟା ଭଲ ହୁଏ, ହେଲା। ସବୁ କ୍ଷେତ୍ରରେ ମିଶିକିରି ସମସ୍ତେ ମାନେ ଠିକ୍ ଭାବରେ ସହଯୋଗ ଆଣ୍ଡ ସହମତି କରିବା ଦ୍ୱାରା ଏବଂ ଭଲ ପରିଶ୍ରମ କରିବା ଦ୍ୱାରା ହେଲେ ହିଁ ଗୋଟେ ଭଲ ସିନେମା ତିଆରି କରି ହୁଏ। କଥାରେ କହିଲେ ହେବନି ଆଜ୍ଞା, କାମରେ କରିବା ପାଇଁ, କାମରେ କରିକି ଦେଖାଇବା ପାଇଁ ହୁଏ, ବୁଝିଲେ ନା? ତ ଆଉ ଗୋଟେ କଥା କହିଦେଉଛି, ଜିରୋ ମୁଭି ହେଲା ଆଉ କେଜିଏଫ୍ ଚାପ୍ଟର 1 ମୁଭି ହେଲା, ଶାହରୁଖ ଖାନଙ୍କର। ଯଦି ଆପଣମାନେ ତ ବହୁତ ବଡ଼ ବଡ଼ କଥା କହୁଛନ୍ତି, ତ ମୁଁ ଗୋଟେ ଫ୍ୟାକ୍ଟ କଥା ଆପଣମାନଙ୍କୁ କହୁଛି ସିଧାସଳଖ ଭାବେ, ଓକେ। ତ ଶାହରୁଖ ସାର୍ଙ୍କର ମୁଭି ଜିରୋ ଥିଲା, ତା ସାଙ୍ଗରେ ରିଲିଜ୍ ହେଇଥିଲା ଆମର କେଜିଏଫ୍ ଚାପ୍ଟର 1, ହେଲା। ଯଦି ହିନ୍ଦୀରେ, ବଲିଉଡ଼ରେ ଆମର ଯଦି ଗୋଟେ ବି ଫିଲ୍ମ ରିଲିଜ୍ ହୁଏ ନା, ତାହେଲେ ମାନେ ମାସେ ପର୍ଯ୍ୟନ୍ତ ଆଉ କୌଣସି ସିନେମା ହଲ୍ରେ କୌଣସି ମୁଭି ଲାଗୁନଥିଲା ସେଇ ଟାଇମ୍ରେ। ତ ସେ ଭାବିଥିଲେ ଏଇଟା କନଫର୍ମ ମୁଭିଟା ଗୋଟେ ଚାଲିବ ତ ଚାଲିବ, ନହେଲେ ନାହିଁ। ଆମର ତ ଏତେ ବଡ଼ ଷ୍ଟାର୍ ଅଛନ୍ତି, ଏତେ ବଡ଼ ବଜେଟ୍ର ମୁଭି ଅଛି, କରିଦେବା, ହେଲା। ହେଲେ ବି ହିନ୍ଦୀରେ ପଛାଡ଼ି ଦେଇଥିଲା, ମାନେ ପୁରା ବିଟ୍ କରିଦେଇଥିଲା ଆମର ଜିରୋ ମୁଭିକୁ, ହେଲା। ଶାହରୁଖ ଖାନ ସାର୍ଙ୍କର କିଏ ନା ୟାସ୍। ତାର କିଛି ବି ଫେସ୍ ଭ୍ୟାଲୁ ନାଇଁ ଥିଲା, ଫେସ୍ ଭ୍ୟାଲୁ କିଛି ବି ନାଇଁ ଥିଲା। ତାକୁ ଲୋକ ଜାଣିଥିଲେ ବି କେତେ, ନାଇଁ ଜାଣିଥିଲେ ବି କେତେ। ପ୍ରଶାନ୍ତ ନୀଲ ବି ଏତେ ସେତେବେଳେ ଫେମସ୍ ନଥିଲେ। ହେଲେ ବି କଣ୍ଟେଣ୍ଟ ଅନୁସାରେ ଯାଇକି ସେ ମୁଭି ଦେଖନ୍ତୁ କେତେ ମାନେ ହିନ୍ଦୀରେ ବି ଶାହରୁଖ ଖାନ ସାର୍ଙ୍କର ମୁଭି ଥାଉ ଥାଉ ବି ସେ ବିଜନେସ୍ କରିକି ପଳେଇଲା। କାହିଁକି? ତାଙ୍କର ପାଖରେ ଟ୍ୟାଲେଣ୍ଟ ଅଛି, ସେଇଭଳିଆ ଜିନିଷ ତାଙ୍କର ପାଖରେ ଅଛି। ସେ ଜିନିଷ ଖାଲି ରାଜକୁମାର ହିରାନୀଙ୍କ ପାଖରେ ନା ଅଛି, ଆଉ କାହାରି ପାଖରେ ନାହିଁ। ସେଇଟା ଭାବିବାର ଭୁଲ, ବୁଝିଲେ ନା? ସେଇଟା ଭାବିବାର ବହୁତ ବଡ଼ ଭୁଲ ହେଲା। ଆଉ ମେନ୍ ଟପିକ୍ଟା ରହିଲା ଯେ ସେ ରାଜକୁମାର ହିରାନୀ ସାର୍ଙ୍କର ମୁଭି କପି କରୁଛନ୍ତି ସାଉଥରେ। ସାଉଥର ମୁଭି ଆପଣମାନେ କପି କରୁନାହାନ୍ତି ବଲିଉଡ଼ରେ? ଆପଣ ଗୋଟେ କହିଦେଉଛି, ହେଲା, ଯେ ଶାହରୁଖ ସାର୍ ମାନୁଛି ସିଏ ବଲିଉଡ଼ କା କିଙ୍ଗ, ହେଲା। ସେ ଗୋଟେ ବେତାଜ ବାଦଶାହ ଆମର ବଲିଉଡ଼ର, ହେଲା, ଯିଏ ଗୋଟେ ଗୋଟେ ବର୍ଷରେ ଦୁଇ ଦୁଇଟି ମୁଭି 2000 କୋଟି ଟଙ୍କାର ଇନକମ୍ କରିକି ଦେଇଛନ୍ତି, ଓକେ, ଦୁଇଟି ମୁଭି। ହେଲେ ଡାର୍ଲିଂ ପ୍ରଭାସ, ଡାର୍ଲିଂ ପ୍ରଭାସ ଗୋଟେ ଏମିତି ଷ୍ଟାର, ଗୋଟେ ଏମିତି ସୁପରଷ୍ଟାର, ଗୋଟେ ଏମିତି ଡାର୍ଲିଂ ପ୍ରଭାସ, ଓକେ ନା, ଯିଏ ଗୋଟିଏ ମୁଭିରେ ହିଁ ହେଲା 1800 କୋଟି ଟଙ୍କା ଇନକମ୍ କରିକି ଦେଇଛି ଗୋଟେ ମୁଭିରେ, ବୁଝିଲେ? ଶାହରୁଖ ଖାନ ଯଦି ବଲିଉଡ଼ କା କିଙ୍ଗ ନା, ସେ ପେନ୍ ଇଣ୍ଡିଆ କା କିଙ୍ଗ, ଜାଣିଥିବେ ଆପଣମାନେ, ଆମର ଇଣ୍ଡିଆ ଭିତରେ ବି, ଓଭରସିଜ୍ରେ ବି ଏବଂ ପୁରା ୱାର୍ଲଡ ୱାଇଡ଼ରେ, ହେଲା। ପ୍ରଭାସ ସାର୍ଙ୍କର ହେଲା କିଛି ବି ମାନେ ଏଇସବୁ କଥାକୁ ନେଇକି ତାଙ୍କର କିଛି ବି ମାନେ ଇଏ ନାହିଁ, ହେଲା, ଯେ ଏମିତି କୁହାଯାଉଛି, ସେମିତି କୁହାଯାଉଛି। ହେଲେ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଏସବୁ ଝଗଡ଼ା ଚାଲିଛି ଯେ କିଏ ବାଜି ମାରିବ, କିଏ ସାଲାର ନା ଡଙ୍କି, ଫାଇଟ୍ ଚାଲିଛି ଆଉ ହେଲା। ତାଙ୍କ ମଧ୍ୟରେ ଫ୍ୟାନ୍ସ ମାନଙ୍କର ବି ଫାଇଟ୍ ଚାଲିଛି। ଚାଲୁ, କିଛି ନାହିଁ। ହେଲେ କିନ୍ତୁ ନେଗେଟିଭିଟି ଫେଲାଅ ନାହିଁ, ଏଇଟା ବହୁତ ବଡ଼ ଗୋଟେ ଖରାପ ଜିନିଷ, ହେଲା। ଯଦି କହୁଛ କୁହ, ଭଲ କଥା କୁହ। ଯଦି କହୁଛ ମାନେ ଖରାପ କଥା କି ପାଇଁ କହିବା? ଆମେ ତାଙ୍କୁ କିଛି ଦଉଛେ କି? କିଛି ନାହିଁ, ଠିକ୍ ନା ନାହିଁ? ନା ସେମାନେ ଆମର କିଛି ଖରାପ ଚାହୁଁଛନ୍ତି କି? କିଛି ନାହିଁ। ତ ଆମେ ନେଗେଟିଭିଟି କି ପାଇଁ ଫେଲେଇବା? ଆଗରେ ମୁଭି ଦେଖ, ତାପରେ କହିବ କିଏ ଖରାପ କିଏ ଭଲ, ସେଇଠି ଜାଣିପାରିବ, ବୁଝିଲ ନା? ହେଲେ ଆଉ ଗୋଟେ କଥା କହିଦେଉଛି ଯେ ଶାହରୁଖ ସାର୍ଙ୍କର ହେଲା ଦୁଇଟି ମୁଭି ଆସିଥିଲା, ଯବାନ ଆଣ୍ଡ ପଠାନ। ଫାଷ୍ଟ ଆସିଥିଲା ଆମର ପଠାନ, ସେକେଣ୍ଡରେ ଆସିଥିଲା ଆମର ଯବାନ, ଓକେ। ତ ତାଙ୍କର 2023ର ଫାଷ୍ଟ ବର୍ଷରେ ହିଁ ସେମାନେ ରେକର୍ଡ଼ ବନେଇ ବନେଇ ଆସିଥିଲେ। ତ ସେଇ ରେକର୍ଡ଼କୁ ହେଲା ପ୍ରଭାସ ଭାଇ ତାଙ୍କ ନାମ କରିକି ନେଇଯିବେ ସାଲାର ମୁଭି ଅନୁସାରେ।
ଆପଣମାନେ ଏଇଟା ଜାଣନ୍ତୁ କି ନାଇଁ ଜାଣନ୍ତୁ, ମୁଁ ଜାଣିନି, କିନ୍ତୁ ଏଇଟା ହିଁ ହେବ, ଦେଖିବେ। ଓକେ, ମୁଁ ଶାହରୁଖ ଖାନଙ୍କର କମ୍ ବୋଲି କହୁନି, ମୁଁ ତାଙ୍କର ବି ବହୁତ ବଡ଼ ଫ୍ୟାନ୍। ମୁଁ ବି ଡଙ୍କି ମୁଭିକୁ ଦେଖିବା ପାଇଁ ଚାହୁଁଛି। ହେଲେ ଏବେ ବାଜିଟା ଯେତେ ଯାହା ଆପଣମାନେ କହିଲେ ବି ନା, ସାଲାର ହିଁ ବାଜିଟା ମାରିବ, ଜାଣିଥାଉ ହେଲା। ଆଗରେ ନେକ୍ସଟ ମୁଭି ଯାହା ହେଇଥାଇପାରୁ, ମୁଁ ସେଇଟା ଜାଣିନାହିଁ, କିନ୍ତୁ ଏଇଥର ପାଳିଟା ହେଉଛି ଆମର ସାଲାରର। ସିଏ ନିହାତି ଭାବରେ ବାଜି ମାରିକି, ବିଟ୍ କରିକି ପୁରା ଅଲିଉଡ଼, ବଲିଉଡ଼, ଟଲିଉଡ଼, ଫଲିଉଡ଼, A to Z ସବୁ କିଛି ରେ ସିଏ ଏମିତି ଗୋଟେ ମାହୋଲ କ୍ରିଏଟ୍ କରିଦେବ, ଏମିତି ଗୋଟେ ରେକର୍ଡ଼ ସୃଷ୍ଟି କରିଦେବ ନା, ଆପଣମାନେ ସ୍ୱପ୍ନରେ ବି ଭାବିନଥିବେ ଯେ ଗୋଟେ ସାଲାର ଭଳିଆ ଏମିତି ଗୋଟେ ମୁଭି, ଯାହାର ମାନେ ଶାହରୁଖ ସାର୍ଙ୍କର ମୁଭି ସହିତ କ୍ଲାସ୍ ହେବା ପରେ ବି ତାର କିଛି ବି ନୁକସାନ ହେଲା ନାହିଁ, କିଛି ବି କ୍ଷତି ହେଲା ନାହିଁ, ବରଂ ସିଏ ଆହୁରି ପ୍ରଫିଟ୍ କମେଇକି ପଳେଇଲା। ଆପଣମାନେ ନିହାତି ଭାବରେ ଏଇଟା କମେଣ୍ଟ କରିବେ, ହେଲା। ଏବେ ସେଇ ଟାଇମ୍ ଆସିନି, ସେ ଖାଲି ଟ୍ରେଲର ଆସିଯାଉ ନା ଭାଇ, ଟ୍ରେଲର ପରେ ପିକ୍ଚର ବାକି ହେ, ବୁଝିଲେ ନା? ଡଙ୍କିର ଡ୍ରପ୍ ୱାନ୍ ଆସିଥିଲା, ଡ୍ରପ୍ ଟୁ କ୍ଲାସିକ୍ ମୁଭି ଅନୁସାରେ ଠିକ୍ଠାକ୍ ଅଛି, ହେଲା। ମୁଁ କହୁନି କି ଖରାପ ଅଛି, ହେଲେ this time Salaar କି ବାରି ହେ। ଆଉ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ତ ପ୍ଲିଜ୍ ଏଇ ଭିଡ଼ିଓକୁ ବି ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଯେ କିଏ ବାଜି ମାରିବ, ସାଲାର ନା ଡଙ୍କି? ଆପଣମାନେ କାହାର ଫ୍ୟାନ୍ସ, ପ୍ରଭାସ ସାର୍ଙ୍କର ନା ଶାହରୁଖ ସାର୍ଙ୍କର? ପ୍ଲିଜ୍ ପ୍ଲିଜ୍ ମାନେ ଗାଇସ୍, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ତ please, till then take care and bye bye.